ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ମୋ ପୁଅ ତା ବାବା ବସିକି ଦେଖନ୍ତୁ କେମିତି ବସିକି ଟିଭି ଦେଖୁଛନ୍ତି, ପୁରା ସରି, ମୋବାଇଲ ଦେଖୁଛନ୍ତି। ସେ କେମିତି ଶୋଇଛି। ଟିକେ ହାଏ କରିଦେଲି ବାବା, ହାଏ। ପୁଅ ହାଏ କରିଦେଲା, କହିଦେଲୁ କ'ଣ?
ଏଥିନେଇ ଆମେ ବହୁବାର ଖବର ପ୍ରସାରଣ ମଧ୍ୟ କରିଛୁ, କିନ୍ତୁ ଚାଷୀମାନେ ଏଭଳି ଅସୁବିଧା ହେଉଛନ୍ତି, ଯାହାଫଳରେ ପାଖରେ
ହାଏ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। କିଛି ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଆଉ ଆଜି ମୁଁ ହେଇଗଲାଣି ଟାଇମ୍ ପାଖାପାଖି, କେତେ ଟାଇମ୍ ହେଲାଣି ଦେଖିଲ? 4:30, 4:30, 4:36, 4:30 ହେଇଗଲାଣି। ଆଜି ସନ୍ଧ୍ୟାରୁ ବ୍ଲଗ୍ ମୋର ଷ୍ଟାର୍ଟ ଆରମ୍ଭ ହେଉଛି, ବୋଲେ ଇଭିନିଂରୁ। ଆଜି ମୁଁ ବନେଇବି ମାଛ ଫ୍ରାଏ। ଆଉ ଆଜି ଆମ ଘରକୁ ଜଣେ ଆସିବାର ଅଛନ୍ତି, ସେ ବାହା ହେଇଯିବେ ବୋଲେ ମୋ ନଣନ୍ଦ ହେବେ। ଆଉ ସିଏ, ମୁଁ ବି ବର୍ତ୍ତମାନ ମୋ ଶାଶୁ ଘରେ ଅଛି। ହେଲା, ଏଇଟା ମୋ ବେଡ଼ରୁମ୍ଟା ଦେଖନ୍ତୁ। ଆଉ ମୁଁ ଆଜି କିଛି ରୋଷେଇବାସ ହେବ, ଯେହେତୁ ବାହାଘର ପୂର୍ବରୁ ସମସ୍ତଙ୍କୁ ଡକାଯାଏ, ଖାଆଯାଏ, ଝିଅମାନଙ୍କୁ ଡକାଯାଏ। ହଁ। ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛୁ, ସେ ଦୁଷ୍ଟ ହେଉଛି। ଆଉ ତାଙ୍କ ବାହାଘର ସକାଶେ ତାଙ୍କୁ ଯେଉଁ ଝିଅମାନଙ୍କର ଆମ ଆଡ଼େ ଯିଏ ବାହା ହେବ, ତାଙ୍କୁ ଡକାଯାଏ ଖାଇବାକୁ। ତ ଯେଉଁ ପିଠା ଖାଇବା ନାଁ କୁହାଯାଏ, ତାଙ୍କୁ ଡକାଯାଏ। ତ ତେଣୁକରି ଆଜି ତାର ରୋଷେଇବାସ ମୁଁ କରିବି, ତ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ କ'ଣ କରୁଛି। ଏଟା କିଚେନ୍ଟା। ପୁଅର ବୋତଲ ଫୁଟେଇଥିଲି, ମୁଁ ବନ୍ଦ କରିଦେଲି, କାଟିଦିଅରା।
ତ ରୋଷେଇ ପାଇଁ ଯାହା ସବୁ କଟାଯିବ ମସଲା ମସଲି, ତ ମୁଁ ଫାଷ୍ଟ ମୋ ହଜବେଣ୍ଡକୁ କହିଲି କାଟିଦେବା ପାଇଁ, ତ ସେ ରାଜି ବି ହେଇଗଲେ। ଆଉ ଏପଟେ ସେ କାଟୁଛନ୍ତି, ମୋ ପୁଅ ଏପଟେ ଦେଖୁଛି। ଦେଖନ୍ତୁ କେତେ ଦୁଷ୍ଟ ବି ହେଉଛି ସିଏ, ଡାକୁଛି।
ବାବା, ଏଟା କ'ଣ କରୁଛୁ? ଇହି।
ତ ସେ ସେପଟେ କାଟିଲା ଭିତରେ ମୁଁ ଏପଟେ ଯାଇକି ସବୁ ଶୁଖିଥିଲା ଲୁଗାପଟାର ଶୁଖେଇଥିଲି, ତ ସେପଟେ ଯାଇକି ସବୁ ତୋଳିକି ଆଣିଲି। ଏପଟେ ମୁଁ ଟିକେ ଚା ବନେଇଲି ସମସ୍ତଙ୍କ ପାଇଁ ପିଇବା ପାଇଁ। ଆଉ ଏପଟେ ସବୁ ମୁଁ ତେଲ ବି ଗରମ କରିସାରିଲିଣି ମାଛ ଫ୍ରାଏ କରିବା ପାଇଁ। ତେଲ ଗରମ କରିକି ସେଥିରେ ଚିନି, ଗୁଜୁରାତି ଦେଇ ସାରିଲା ପରେ ପିଆଜ ଆଡ଼୍ କଲି। ଆଉ ତାପରେ ଯେମିତି ମସଲା ଯେମିତି କଷିବା କଥା, ନର୍ମାଲି ମସଲା ବି କଷେଇଲି। ଆଉ ମସଲା ହେଇଗଲା ପରେ ମୁଁ ଟମାଟୋ ପକାଇ ଦେଇଥିଲି। ଟମାଟୋ ହେଲା ପରେ ସେପଟେ ଭାତଟା ବି ବସେଇ ଦେଇଛି। ଆଉ କିଛି ସମୟ ପରେ ସେ ମସଲା ହେଇଗଲା ଭିତରେ ମୁଁ ଟିକେ ମସଲା ଏପଟେ ବନାଉଥିଲି, ଆଉ ସେପଟେ ଚା ବି ଟିକେ ଟିକେ ମୁଁ ଏପଟେ ପିଉଥିଲି। ଆଉ ବର୍ଷା ପାଗଟା ତ ଚା ପିଇବାକୁ ବହୁତ ଇଚ୍ଛା ହୁଏ। ଆଉ ଏପଟେ ମାଛରେ ମୁଁ ଆଳୁ ପକେଇକି ସେ ହେଇଗଲାଣି, ତାପରେ ଖାଲି ମାଛ ପଡ଼ିବ। ତ ମାଛ ହେଇସାରିଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍। ସବୁ ରୋଷେଇ ସରିଲା।
ମାମା ଡାକୁନୁ ପୁଅ, ଟିକେ ବାବା ଡାକିଦେଲୁ। ପୁଅ, ବାବା ଡାକିଲୁ, ବାବା ଡାକିଲୁ, ବାବା, ବାବା ଡାକି, ବାବା, ବାବା ଡାକିଦେଲୁ। ଦେଖି, ମାମା ଡାକୁନୁ, ବାବା ଡାକି। ସେଠି ବାବା ଅଛନ୍ତି, ବାବାକୁ ଡାକି।
ତ ସନ୍ଧ୍ୟା ହେଇଯାଇଥିଲା, ତ ଏପଟେ ଆମ ହଜବେଣ୍ଡଙ୍କର ଇଚ୍ଛା ଥିଲା ଅମଲେଟ୍ କରିବା ପାଇଁ, ତ ତାଙ୍କ ପାଇଁ ସେ ଅମଲେଟ୍ ବନାଉଥିଲେ। ଆମ ପୁଅକୁ ଦେଖନ୍ତୁ।
କ'ଣ ନେଲ? ହେଲୋ, ହଁ ପୁଅ, ଟିକେ ବାବାକୁ ଡାକିଦେଲୁ, ବାବାକୁ ଡାକିଦେଲୁ ଟିକେ। ଇଏ ମୋ ପିଲେ, you ପିଲେ କହିଦେଲୁ ଟିକେ। ପାପା, ପାପା, କାନ ଧୋଇଲୁ, କାନ ଧୋଇଲୁ ପୁଅ। ଇମାଲୁ ବାବା ଆଇଲେ। ବାବା ଅଣ୍ଡା ଧରିକି ଆଇଛନ୍ତି ତୋ ପାଇଁ। ବାବା ଅଣ୍ଡା ଧରିକି ଆଇଛନ୍ତି, ବାବା ଅଣ୍ଡା ଧରିକି ଆଇଛନ୍ତି, ଅଣ୍ଡା ଅମଲେଟ୍। ଏ ଜଳି ଯାଇଛି। ହଉ, ଖାଏ।
ବର୍ତ୍ତମାନ ମୁଁ ସବୁ ରୋଷେଇବାସ କରିସାରିଲିଣି, ଖାଲି ବାକି ରହିଲା ଖାଲି ତାଙ୍କୁ ଡାକିବା ପାଳି। ଆଉ ସବୁ କାମ ସରିଗଲାଣି, ବାସ୍ ଡାକିଲେ ତାଙ୍କୁ ଖୁଆଯିବ। ଆଉ ତାପରେ ମୁଁ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଆଉ
ଖାଇବୁ ଗୁଡା? ନାଇଁ, ହଉ ନଖା। ତ ବାବା ଏଟାକୁ ଖାଇବେ।
ତ ଫାଇନାଲି ସେମାନେ ସବୁ ଆସିଥିଲେ ଆଉ ତାଙ୍କୁ ଦେଇଦେଲି, ସେ ଖାଇଦେଲେ। ଆଉ ବେଶୀ କିଛି ଭିଡ଼ିଓ ବନେଇଲିନି। ତାପରେ ହଜବେଣ୍ଡ ବି ଖାଇଲେ, ତାଙ୍କୁ ବି ବହୁତ ଭଲ ଲାଗିଲା। ତାପରେ ସମସ୍ତେ ଖାଇସାରିଲା ପରେ ଆଉ ଭିଡ଼ିଓ କରିବାକୁ ମନ ହେଲା ନାହିଁ, ହଁ, ବହୁତ ଟାୟାର୍ଡ଼ ଲାଗିଲା। ତାପରେ ପୁଅ ବି ଦୁଷ୍ଟ ହେଉଥିଲା ତ ଆଉ।
ଏଥିରେ ବହୁତ ମୁଁ ବହୁତ ଟାୟାର୍ଡ଼ ହେଇଗଲି ଆଉ ଭିଡ଼ିଓ ବନେଇ ପାରିଲିନି। ବହୁତ ସାରା କାମ ଥିଲା। କାମ ସାରିକି ଆଉ ଖାଇବାକୁ ବି ଇଚ୍ଛା ହେଲାନି ଆଉ ବହୁତ ଟାୟାର୍ଡ଼ ଲାଗିଲା। ମୁଁ ଶୋଇପଡ଼ିଲି ଆଉ ଭିଡ଼ିଓ କିଛି ବନେଇନି। ତ ସକାଳ ଆସିକି 9:30 ପାଖାପାଖି ହେଇଗଲାଣି। ଆଉ ରୋଷେଇବାସ ବି ମୁଁ ଅଧା ଷ୍ଟାର୍ଟ ବି କରିସାରିଲିଣି, ଅଧା ଅଧି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। କ'ଣ କରୁଛ?
ଦେଖି କେତେ ବୋତଲ ଦେଖ ଷ୍ଟାଣ୍ଡରେ।
କ'ଣ କରୁଛୁ ପୁଅ? ଭାଇ ହାତରେ ଖେଳୁଛୁ? ତ ଏପଟେ ମୋର ଭାତ ବସିଛି ଆଉ ଏପଟେ ଡାଲି ବି ଫୁଟିଲାଣି। ଏପଟେ ଛିଞ୍ଚଡ଼ା ହେବା ପାଇଁ ମୁଁ ସବୁ କାଟିକି ଅଲରେଡ଼ି ସବୁ ରଖିଦେଇଛି ପରିବା ଗୁଡ଼ା। ଏମିତି ସବୁ ରୋଷେଇବାସ ମୋର ଚାଲିଛି। ଆଉ ସକାଳୁ ସକାଳୁ ତ ଫାଷ୍ଟ ଆମମାନଙ୍କର କ'ଣ କାମ, ଆଉ ରୋଷେଇ ଫାଷ୍ଟ। ରୋଷେଇ ସରିଲା ପରେ ଗୋଟେ ବଡ଼ ଜଞ୍ଜାଳ ତୁଟିବ ମୋର। ରୋଷେଇ ସରିବା ଉପରେ ହେଲାଣି, ବାସ୍ ଡାଲିଟା ହେଇଗଲା ପରେ ଆଉ ତରକାରୀଟା ବସେଇବି। ହଉ, ଆଗକୁ ଦେଖିବେ ଆଉ ଭିଡ଼ିଓଟା। ତ ଆମ ବାବା ଫାଷ୍ଟ ପଖାଳ ସକାଳୁ ସକାଳୁ ଖାଉଛନ୍ତି। ତାଙ୍କୁ ପଖାଳ କରିକି ଅଲରେଡ଼ି ମୁଁ ଦେଇକି ଆଇଲିଣି। ତାପରେ ମୁଁ ଅଣ୍ଡା ତାଙ୍କ ପାଇଁ ଅମଲେଟ୍ ବସେଇଛି, ସେ ଖାଉଛନ୍ତି। ଏପଟେ ବସିଛି ଡାଲମା ଏକା। ଅମଲେଟ୍ ହେଲେ ତାଙ୍କୁ ନେଇକି ଦେବି। ନିଅ, ଖା ବାବା ଲୋ। ବାବା ହାତରେ ଖାଉଛୁ? ଏଠି ଭାଇ ଭାଇ ମାମ କରିଦେଲୁ ଟିକେ ବାବା ହାତରୁ। ମାମ କରିଦେଲୁ ମାରିଲେ, ମାମ କରିଦେଇଥିଲୁ। ପୁଅ, ଅଣ୍ଡା ଭଲ ଲାଗୁଛି? ମାଛ କାହିଁକି ଥୋଇଛ, ଖାଉନ କ'ଣ ପାଇଁ?
ଏପଟେ ମୋର ସବୁ ରୋଷେଇବାସ ସଇଲା। ତ ଏଇଟା ମୋ ଛିଞ୍ଚଡ଼ା ତରକାରୀରେ ଦେଖନ୍ତୁ କେମିତି ଦେଖାଯାଉଛି।
ଆପଣମାନେ ତ ଭିଡ଼ିଓ ଦେଖିଲେ ମୁଁ କ'ଣ କ'ଣ ରୋଷେଇ ବନେଇଥିଲି। ବାକି ସମସ୍ତେ ଖାଇକି ତ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ବାକି ଦେଖାହେବ ନେକ୍ସଟ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ।